କୋଟିଆ ସୀମାନ୍ତ ଫାଟୁସେନେରୀ ନିକଟରେ ସଭା କରିବା ସହିତ ରାସ୍ତା ନିର୍ମାଣ ପାଇଁ ଭୂମି ପୂଜନ କରିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ତଥା ସାଲୁର ବିଧାୟକ ରାଜନ ଦୋରା। ଆଜି ନନ୍ଦା ଗ୍ରାମଠାରୁ ଫାଟୁସେନେରୀ ଦେଇ କୋଡମା ଗ୍ରାମକୁ ନୂତନ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୀମାନ୍ତରେ ଉଭୟ ଓଡ଼ିଶା ଓ ଆନ୍ଧ୍ର ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ప్రక్షాళయామి, పాద ప్రక్షాళయామి, ముఖశుచ్యతం తాంబూలార్థం అక్షతాన్.
ସୂଚନା ପାଇ ପଟାଙ୍ଗୀ ଅଞ୍ଚଳର ଲୋକପ୍ରତିନିଧି ଓ ପୂର୍ବତନ ବିଧାୟକ କୋଟିଆର ଡୋଳିଆମ୍ବ ନିକଟରେ ଜଗି ରହିଥିଲେ। କୋରାପୁଟ ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
అభిమానంతో మీరు ఓటిచ్చిన ఓటుతో ఇవాళ దేవుడి దయతో ఇవాళ ఆయన ప్రభుత్వంలో మేమందరం కూడా పాలు పంచుకొని
ଫଳରେ କୋଟିଆ ଭିତରକୁ ନ ଆସି ଫାଟୁସେନେରୀ ନିକଟରେ ଭୂମି ପୂଜା କରି ଫେରିଯାଇଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ତେବେ କୋଟିଆ ଉପରେ ଆନ୍ଧ୍ରର ଦାଦାଗିରିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ନେତା ଓ ଜିଲ୍ଲା ପରିଷଦ ସଭ୍ୟ।
ప్రభుత్వం మీది, ఈ ప్రభుత్వం మనందరిది. ఈ ప్రభుత్వం ఇక్కడ ఈ ప్రభుత్వంలో ఏ పార్టీ కోటేశారా?
ప్రక్షాళయామి, పాద ప్రక్షాళయామి, ముఖశుచ్యతం తాంబూలార్థం అక్షతాన్.
ପଟାଙ୍ଗୀ ଜୋନ୍ 1 ZP। ଆମ କୋଟିଆରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଆମେ ଖବର ବି ପାଇଥିଲୁ, କିନ୍ତୁ ତାଙ୍କେ ଆସିନାହାନ୍ତି। ତାଙ୍କେ କଡ଼ମାରେ ଆସିକି ରାସ୍ତା ଉଦ୍ଘାଟନ କରିକି ଯାଇଛନ୍ତି। ସବୁବେଳେ ଆମ କୋଟିଆକୁ ଆସିକି ତାଙ୍କ ଦାଦାଗିରି ତାଙ୍କେ ଚଲେଇଛନ୍ତି, କିନ୍ତୁ ଏଇଟା କେବେ ବି ସମ୍ଭବ ହେଇପାରିବ ନାହିଁ। ଆମେ ସବୁବେଳେ କୋଟିଆ ସହିତ ଅଛୁ ଜଡ଼ିତ ହେଇକି। ଆମେ ସବୁବେଳେ କୋଟିଆ ପାଇଁ ବୋଲିକି ଲଢ଼େଇ କରୁଛୁ ଏବଂ କରିବୁ ଏବଂ କରୁଥିବୁ।